ଯେମିତି ଯେମିତି ସମୟ ଗଡ଼ୁଛି, ସେମିତି ସେମିତି ବିରୋଧର ମଧ୍ୟ ଯେଉଁ ରହିଛି, ବିରୋଧ ଯେଉଁ କରାଯାଉଛି ତା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯଦି କହିବା ସମଗ୍ର ରାଉରକେଲା ସହର ଏବଂ ଏହାର ଆଖପାଖ ସହରରେ ମଧ୍ୟ ପୁରା ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁ ମହିଳାମାନେ ଥିଲେ କିଛି, ଯେଉଁମାନେ ବିଭିନ୍ନ ଦଳରୁ ଯେଉଁମାନେ ଆସନ୍ତି ବା ଯେଉଁମାନେ ଟ୍ରେଡ୍ ୟୁନିୟନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମହିଳାମାନେ ଆସି ଲାଇନ୍ ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ହାତରେ ବ୍ୟାନର ମଧ୍ୟ ଧରିଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଯେଉଁ ବନ୍ଦ କରାଯାଉଛି ଏଇଟା କ'ଣ ପାଇଁ ବନ୍ଦ କରାଯାଉଛି? ଯେହେତୁ ବନ୍ଦ ଯଦି ବନ୍ଦ କରିବା ପରେ ଯେଉଁମାନେ ଆପଣ ଯେଉଁ ଦାବି ଅଛି ତାହା ପୁରା ବୋଲି ଭାବୁଛନ୍ତି?
ଆମର ଯେଉଁ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, 56ଟି ଫେଡେରେସନ୍ ମିଳିତ ହୋଇ ଯେଉଁ ଡାକରା ଦେଇଛନ୍ତି, ସେଣ୍ଟ୍ରାଲ ଅରାଜକତା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ତାନାଶାହୀ ଗଭର୍ଣ୍ଣମେଣ୍ଟ, ତାର ନୀତି ବିରୁଦ୍ଧରେ ଯେଉଁ ଆମର ସମସ୍ତ ପବ୍ଲିକ ସେକ୍ଟର ବିକି ପ୍ରାଇଭେଟ୍ ସେକ୍ଟରକୁ ଦେଇ ବସିଛି ଏବଂ ଶ୍ରମ ଆଇନ ଚେଞ୍ଜ କରୁଛି, 44ଟା ଶ୍ରମ ଆଇନକୁ ଚେଞ୍ଜ କରି 4ଟା ଆଇନ କୋଡ଼ ଆଣୁଛି। ଲୋକମାନଙ୍କୁ ଯେଉଁ ପୂର୍ବରେ ଥିଲା।
ଦରଦାମ କଥା କ'ଣ, ଆପଣ ଯଦି ଯେଉଁ ବନ୍ଦ କରାଯାଉଛି ଏହା ହେବା ଫଳରେ ଦାବି କ'ଣ ପୁରା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଦାବି ପୂରଣ ହେବ। ଆମେ ଟୋଟାଲ ସମସ୍ତ ଜନସାଧାରଣ ୟାକୁ ଅନୁଭବ କଲେଣି ଏବଂ ଏଇକୁ ନେଇକି ଏବଂ ଆମ ବନ୍ଦ ପାଳନଟା।
ନିଶ୍ଚିତ ରୂପରେ ହେବ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆମେ ଯେଉଁ 12 ଦଫା ଦାବି ନେଇକି ଯେଉଁ ବନ୍ଦ ଡାକରା ଦେଇଛି ସାରା ଭାରତରେ, ଏ ଯେଉଁ ବନ୍ଦ କଲା ପରେ ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ ଦାବି ଅଛି ତା ପୁରା ହେବ?
ଦେଖନ୍ତୁ, ଏ ଯେଉଁ ସାଧାରଣ ଧର୍ମଘଟ ଆଜି ହେଇଛି, ବନ୍ଦ ଆଜି ପାଳନ କରି କରାହେଉଛି ରାଉରକେଲାଠାରେ, ଇଏ ହେଉଛି ନରେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ। ଆପଣ ଦେଖୁଥିବେ ଯେ ସାରା ଦେଶରେ ଆଜି ସରକାରଙ୍କର କୌଣସି କଥାରେ କିଛି ନିୟନ୍ତ୍ରଣ ନାହିଁ, ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି। ଯେଉଁ ଶିଳ୍ପ ଆଜି ଶିଳ୍ପ କ୍ଷେତ୍ର ବହୁତ ଭାବରେ ପ୍ରଭାବିତ ହେଇଛି। ଆଜି ଦେଖନ୍ତୁ, ଯେତେ ରାଷ୍ଟ୍ରାୟତ୍ତ ଶିଳ୍ପ ସବୁ ଘରୋଇକରଣ କରିବା ଲାଗି ସରକାର ଯୋଜନା କରୁଛନ୍ତି, ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହେଉନାହିଁ। ତେଣୁ ଏସବୁ ବିରୁଦ୍ଧରେ ଯେଉଁ ଆଜି ବନ୍ଦ ପାଳନ କରାଯାଉଛି, ଆମେ ଏ ଏକ ଚେତାବନୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ। ତେଣୁ
ଏହା ଏକ ଚେତାବନୀ ରହିବ। ତେବେ ଯେଉଁ କୁହାଯାଏ ସୁପ୍ରିୟା, ବନ୍ଦ ହୁଏ, ବନ୍ଦ କରାଯାଏ ସେତେବେଳେ ମାନେ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ରଖାଯାଇଥାଏ। ତେଣୁକରି ପ୍ରାୟ ଯଦି କହିବା ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ସମଗ୍ର ରାଉରକେଲା ସହରରେ ସୁରକ୍ଷା ଦୃଷ୍ଟିରେ ଲାଗିଛନ୍ତି ଏବଂ ଆଡ଼ିସନାଲ ଏସ୍ପି ମଧ୍ୟ ଏଇ ଆମର ବିଶ୍ରାମ ଛକରେ ରହିଛନ୍ତି ଏବଂ ସେ ମଧ୍ୟ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ତେବେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ କେତେ ପ୍ଲାଟୁନ୍ ଫୋର୍ସ। ଆଜ୍ଞା, ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିଛି କ'ଣ ବ୍ୟବସ୍ଥା ନିଆଯାଇଛି?
ପର୍ଟିକୁଲାରଲି 11 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଡିଏସ୍ପି 5 ଜଣ ଅଛନ୍ତି, ଆହୁରି ଇନ୍ସପେକ୍ଟର ଅଛନ୍ତି 11 ଜଣ ଇନ୍ସପେକ୍ଟର, ଏମିତି throughout Rourkela and include Badaun sub division ସବୁଆଡ଼େ ଡିପ୍ଲୟମେଣ୍ଟ। କିଛି ହେବନି, ଆମେ ଅଛୁ, ଆଲର୍ଟ ଅଛୁ, କିଛି ହେବନି।
ସୁପ୍ରିୟା, ଶୁଣିପାରୁଥିଲେ ଆଡ଼ିସନାଲ ଏସ୍ପି ଯେ ଥିଲେ ପାଠିବାବୁ, ତାଙ୍କର କହିବା କଥା ଥିଲା ଯେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ତେବେ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ କି ହାତରେ ନିଜ ନିଜ ଦଳ ଯେଉଁ ରହିଛନ୍ତି ଟ୍ରେଡ୍ ୟୁନିୟନ ତାଙ୍କର ପତାକା ଧରିଛନ୍ତି ଏବଂ ସେମାନେ ମଧ୍ୟ ରୋଡ଼କୁ ସକାଳୁ ସକାଳୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ବନ୍ଦ କରିଛନ୍ତି।